ହାଏ, ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଳ, ଆଦାବ, ଗୁଡ଼୍ ମର୍ଣ୍ଣିଂ। ସକାଳ ସକାଳ ଆପଣମାନଙ୍କୁ। ତ ଆପଣମାନେ ଉଠିଛନ୍ତି ନା ଉଠିଛନ୍ତି? ଆପଣଙ୍କର ସକାଳ ହେଇଛି ନା ହେଇନି? ମୋର ହେଇସାରିଛି, ମୁଁ ଏବେ ଉଠି ସାରିଛି। ତ ବାବୁ ଆଉ ଶିବନ୍ୟା ଶୋଇଛନ୍ତି। ତ ମୁଁ ଏବେ ଝାଡ଼ୁ କରିବା ପାଇଁ ଯାଉଛି। ଆଉ ଆଜି ହେଲା ପହିଲି ରଜ। ଆପଣମାନଙ୍କୁ ରଜର ଅନେକ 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 ଶୁଭେଚ୍ଛା। ଆପଣମାନଙ୍କର ରଜ ଭଲସେ ଯାଉ, ଭଲସେ ମନାନ୍ତୁ। ତ କେଉଁ କେଉଁ ଜାଗାରେ ରଜ ପାଳନ କରନ୍ତି, ତ କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲନ୍ତୁ, କାମ ସାରିକି ଆଜି ଆମର ରଜ ଆମେ ପାଳୁଛୁ। ଆମ ଚାରିଟେବୁଲ୍ ତରଫରୁ ରଜ ପାଳଣିଆ ହେଉଛି। ତ ସେଇଠିକି ଯିବା, କ'ଣ କ'ଣ ହେଉଛି ଆମେ ସେଠିକି ଦେଖିବା। ଆପଣମାନଙ୍କୁ ମୁଁ ନେଇକି ଯିବି ସାଙ୍ଗରେ, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖନ୍ତୁ ଝାଡ଼ୁ ରେଡ଼ି ଅଛି। ଆଉ ଝାଡ଼ି କରି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି।
ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଛି, ତ ସେ ସ୍ପିଡ଼ି କରିଦେଇଛି ଟିକେ ମୁଁ। ତ ଦେଖନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସରଉଛି, କାହିଁକିନା ମୁଁ ରେଡ଼ି ହେଇକି ଆଜି ଗୋଟେ ଜାଗାକୁ ଯିବାର ଅଛି ଆମେ। ତ ଆମେ ରଜ ଯେଉଁଠି ରଜ ପାଳନ କରିବୁ, ତ ସେଇଠିକି ଯିବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଦେଖନ୍ତୁ କେମିତି ମୁଁ ଝାଡ଼ୁ ଲଗାଉଛି, ତାପରେ ପୋଛା ଲଗେଇବି। ତ ଡଷ୍ଟିଂ ବି କରିବାର ଅଛି ଘରେ, ରୁମ୍ରେ। ମୋ ରୁମ୍ରେ ବହୁତ ଧୂଳି ହେଇଯାଇଥିଲା, ତାକୁ ବି ଡଷ୍ଟିଂ କରିବାର ଅଛି। ତ ମୁଁ ଏଇଠି ଟିକେ ସ୍ପିଡ଼ କରୁଛି। ଆପଣମାନେ ବୁଝିପାରୁଥିବେ, ବହୁତ ଲଙ୍ଗ୍ ହେଇଯାଇଛି ଭିଡ଼ିଓଟା। ତ ସେଥିପାଇଁ ଟିକେ ଭିଡ଼ିଓଟା ମୁଁ ସର୍ଟ କରତେ ଚେଷ୍ଟା କରୁଛି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ କରୁଛି ମୁଁ ସବୁ।
ଝାଡ଼ୁ ମାରିସାରିଛି ଏବେ। ଝାଡ଼ୁ ମାରିସାରିଲା ପରେ କିଚେନ୍ର କାମ ହେଲା, ମୁଁ ସେଲ୍ଫ ଟିକେ ପୋଛିଦିଏ, କାହିଁକିନା ଏଠି ପବନ ଯୋଗୁଁ ଜିନିଷ ହେଇଯାଏ। ତ ସେଇଟାକୁ ପୋଛି ସାରିଲା ପରେ ଏବେ ପୋଛା ଲଗେଇବି। ପୋଛା ପାଇଁ ପାଣି ମୁଁ ରେଡ଼ି କରିଦେଇଛି। ତ ଏବେ ଫିନାଇଲ୍ ପାଣି ଲାଗିଯାଇଛି, ସେଇଟାକୁ ପୋଛିବି। ତ ଆପଣମାନେ ସବୁ ଏମିତି କରନ୍ତି ନାହିଁ କହିବେ। ମୁଁ ବେଶୀ କିଛି ସକାଳ ରୁଟିନ୍ଟା ବେଶୀ କିଛି ଥାଏନି, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ କେବେ ସେୟାର କରିପାରେ ନାହିଁ ମୁଁ। ତ ଯେତିକି ବି ଥାଏ, ସେତିକି ଚେଷ୍ଟା କରେ ଆପଣମାନଙ୍କୁ ଦେବା ପାଇଁ। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା।
ଦେଖନ୍ତୁ, ଝାଡ଼ୁ ମାରି ସାରିଲା ପରେ ମୁଁ ଏବେ ଡଷ୍ଟିଂ କରୁଛି। ତ ମୁଁ ଓଦା କପଡ଼ାରେ ଡଷ୍ଟିଂ କରେ, କାହିଁକିନା ମୋ ରୁମ୍ରେ ଏସି ଚାଲେ, ତ ବହୁତ ଧୂଳି ବସିଯାଏ ଆଉ ଡେଲି ସଫା କରିବା ପାଇଁ ପଡ଼େ। ତ ଡେଲି ମୁଁ ଡେଲି ୱେରେ କରିପାରେନି, କାହିଁକିନା ଟାଇମ୍ ହୁଏନି ମୋତେ। ତ 2 ଦିନକୁ ଥରେ ମୁଁ ଡଷ୍ଟିଂ କରେ। ତ ସେଥିପାଇଁ ଓଦା କପଡ଼ାରେ ମୁଁ ଡଷ୍ଟିଂ କରୁଛି। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଫାଇନାଲି ପୋଛି ପୁଛା ସାରିଲା ପରେ ଘର ମୁଁ ଏବେ ପୁରା ବେଡ଼୍ ପୁରା କ୍ଲିନ୍ କରି, ଭଲସେ ବେଡ଼୍ ପୁରା ସଫା କଲି, ମସୁରୀ ଫସୁରୀ ପୁରା ଏକଦମ କ୍ଲିନ୍ କରିକି ଏବେ ମୁଁ ରେଡ଼ି ହେବା ପାଇଁ ଯାଉଛି।
ନେଉଛି ଟିକେ ଅଳ୍ପ କରିବି, କାହିଁକିନା ବେଶୀ ମେକଅପ୍ ମୋତେ ଭଲ ଲାଗେନି ଆଉ ମୁଁ ବେଶୀ ମେକଅପ୍ ମୁଁ କରେ ନାହିଁ। ତ ଆଜି ଟିକେ ଟାଇମ୍ ଅଛି ଯୋଗୁଁ ମୁଁ ଭାବିଲି ଟିକେ ଖାଲି ଫାଉଣ୍ଡେସନ୍ଟା ଆପ୍ଲାଏ କରିବି। ତ ଦେଖନ୍ତୁ, ଟିକେ ନେଇ ନେଇକି ମୁଁ ଏମିତି ହାତରେ ସବୁଆଡ଼େ ଲଗେଇ ନେଉଛି। ହାତରେ ବ୍ଲେଣ୍ଡ କରୁଛି। ଆପଣମାନେ ଚାହିଁଲେ ବ୍ୟୁଟି ବ୍ଲେଣ୍ଡରରେ ବି ବ୍ଲେଣ୍ଡ କରିପାରିବେ। ମୁଁ ଫେସ୍ ପାଉଡ଼ର ନେଇ ନେଉଛି। ତ ଏବେ ମୁଁ ଯେଉଁ ଫାଉଣ୍ଡେସନ୍ଟା ଲଗେଇଥିଲି, ସେଇଟା ଭଲସେ ସେଟ୍ କରିଦେଇଛି। ମୁଁ ଫେସ୍ ପାଉଡ଼ର ଟିକେ ୟୁଜ୍ କରେ ନାହିଁ, ଆପଣମାନେ ଜାଣିଛନ୍ତି, ମୁଁ ବହୁତ ବ୍ଲଗ୍ରେ କହିଛି। ହାଲକା ହାଲକା ମୁଁ ଟିକେ ଲଗେଇ ନେବି, କାହିଁକିନା ଫାଉଣ୍ଡେସନ୍ଟାକୁ ସେଟ୍ କରିବା ପାଇଁ ଫେସ୍ ପାଉଡ଼ରଟା ଲଗେଇ ନେବି। ଆଉ ଯାହା ବି ଏକ୍ସେସ୍ ରହିଗଲା, ହାତରେ ତାକୁ ଭଲସେ ମଚ କରିନେବି, କାହିଁକିନା ବାହାରକୁ ବାହାରିଲେ ପୁରା ଏକଦମ ଝାଳ ବୁଡ଼ି ରହୁଛି। ତ ସେଥିପାଇଁ ପିମ୍ପଲ୍ ହେଉଛି।
ମସ୍କରା ଆପ୍ଲାଏ କରିନେଇଛି, ଦେଖନ୍ତୁ। ଆଉ ମସ୍କରା ଲଗେଇଲେ ମୋତେ ବହୁତ ଭଲ ଲାଗେ। ଏଇଟା ହିମାଲୟର କାଜଲ, ମୋର ସବୁଠୁ ଫେଭରେଟ୍ କାଜଲ ଏଇଟା। ମୁଁ ପ୍ରାୟ ଏଇଟା ହିଁ ୟୁଜ୍ କରେ, ଆଉ କୌଣସି କାଜଲ ମୁଁ ୟୁଜ୍ କରେ ନାହିଁ। ତ ମୁଁ ଆଖିରେ କାଜଲ ଲଗେଇ ନେଉଛି। ମୁଁ ଭଲସେ କାଜଲ ଆପ୍ଲାଏ କରିନେଇଛି। ମୁଁ ଲାଇନର୍ ଏବେ ଲଗେଇବି। ଲାଇନର୍ ଲଗେଇବି କି ନାହିଁ ଭାବୁଛି, କାହିଁକିନା ମୁଁ ଏବେ ଲାଇନର୍ ଲଗେଇନି। ତ ଆଜି ଦେଖିଲି, ଟ୍ରାଏ କରୁଛି ଲାଇନର୍ ଲଗେଇବା ପାଇଁ। ଗୋଟେ ସାଇଡ଼୍ର ଲାଇନର୍ ୟୁଜ୍ କରିସାରିଛି, ଆଉ ଗୋଟେ ସାଇଡ଼୍ର ଲାଇନର୍ ୟୁଜ୍ କରୁଛି। କାଜଲ କମ୍ପ୍ଲିଟ୍ ହେଇସାରିଛି, ଏ ଲାଇନର୍ କମ୍ପ୍ଲିଟ୍ ହେଇସାରିଛି। ତ କାଜଲ ମୁଁ ଆଉଟ୍ ଲାଇନ୍ରେ ଟିକେ ଦେଇଦେବି। ଆଉଟ୍ ଲାଇନ୍ରେ ବି କାଜଲ ଦେଇଦେଲି। ଏବେ କାଜଲ କମ୍ପ୍ଲିଟ୍ ଲଗାଉଛି ମୁଁ ଏବେ। ଏଇଟା ନୁଡ୍ ଲିପଷ୍ଟିକ୍ଟା, ତ ଏଇଟା ମୁଁ ଆପ୍ଲାଏ କରିନେଲି। ଆପ୍ଲାଏ କରିନେଇ ସାରିଛି। ମୁଁ ହାଲକା ହାଲକା ଆଇସାଡୋ ଲଗେଇଛି ଆଉ ପର୍ପଲ୍ କଲର୍ଟା, ତ ବେଶୀ ଲଗାଉନି, ଖାଲି ହାଲକା ହାଲକା ହାଲକା। ମୋ ଫାଇନାଲ୍ ଲୁକ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ତ ରେଡ଼ି ହେଇସାରିଛି। ଏଇଟା ହେଲା ମୋର ଆଜିର ଡ୍ରେସ୍। ଆଉ ଏଇଠି ଦେଖନ୍ତୁ, ଶିବନ୍ୟା ବି ରେଡ଼ି ହେଇସାରିଛି। ତ ଆମେ ଏବେ ଯାଉଛୁ ସେଇ ଜାଗାରେ, ଯେଉଁ ଜାଗାରେ ରଜ ପାଳନ ହେବ। ତ ଆପଣମାନେ ଚାଲନ୍ତୁ ଯିବା ରଜ ପାଳନ କରିବା ପାଇଁ।
ଫାଇନାଲି ମୁଁ ରେଡ଼ି ହେଇକି ସେଇ ଜାଗାରେ ପହଞ୍ଚି ଯାଇଛି। ଏଇଟା ହେଲା ଆମର ଜଳେଶ୍ୱର ଏଇ ଲୋକେସନ୍ଟା। ତ ଆମେ ସେଇ ଜାଗାକୁ ପହଞ୍ଚି ଯାଇଛୁ। ବହୁତ ଗରିବ ପିଲା ଏଠି ରୁହନ୍ତି, ତ ସେମାନଙ୍କ ସାଙ୍ଗରେ ଆମେ ରଜ ପାଳନ କରିବୁ। ଆମକୁ ଭଲ ଲାଗେ ସେମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ମୋତେ ବହୁତ ଭଲ ଲାଗେ। ତ ଦେଖ, ରଜ ପାଳନ କରିବୁ। ଏଇଟା ଲୋକେସନ୍। ଆମେ ଏବେ ଦୋଳି ଫୋଳି ଟାଙ୍ଗିବୁ। ଏଠି ଲାଇଟ୍ର ବ୍ୟବସ୍ଥା କରାହେଉଛି। ପ୍ରଥମେ ବାବୁ ଝୁଲିଛି ଦୋଳିରେ। ତ ଦେଖନ୍ତୁ ବାବୁ କେମିତି ଏନ୍ଜୟ କରୁଛି ଆଉ ଶିବନିଆ ତାକୁ ଝୁଲଉଛି। ତ ଶିବନିଆକୁ ଟିକେ ଡର ଲାଗେ ବସିବା ପାଇଁ, ତ ବାବୁ ସେସବୁକୁ ଡରେନି। ତ ସମସ୍ତେ ପହଞ୍ଚି ଯାଇଥିଲେ ଆଉ ବାବୁ ଝୁଲିକି ଟିକେ ସେ ଝୁଲିକି ତାର ମନଟା ବୁଝଉଛି। ତ ମୁଁ ବି ତାକୁ କହୁଛି, ତୁ ଝୁଲ। ମୁଁ ତାର ଭିଡ଼ିଓ ବନଉଥିଲି। ତାପରେ ମୋର ବାରି ଆସିଲା, ମୁଁ ବି ଟିକେ ବସିଗଲି ଦୋଳିରେ। ଆଉ ମୋ ମୋବାଇଲଟା ମୁଁ ଦିଦିଙ୍କୁ ଧରେଇଦେଲି ଯେ ମୋର ଗୋଟେ ଭିଡ଼ିଓ ବନେଇ ଦିଅ। ଦେଖନ୍ତୁ ମୁଁ କେମିତିଆ ଝୁଲୁଛି। ଆଉ ମୋତେ ରଜ ଦୋଳି, ମୁଁ ବହୁତ ବହୁତ ବର୍ଷ ପରେ ମୁଁ ରଜ ଏମିତିକା ମନଉଛି। ତ କାହିଁକିନା ଦିଲ୍ଲୀରେ ରହୁଥିଲି, ତ ସେମିତିଆ କେତେବେଳେ ଟାଇମ୍ ମିଳୁନଥାଏ। ତ ଆଜି ଯଦି ଟାଇମ୍ ମିଳୁଛି, ଆଜି ଯଦି ମୌକା ମିଳୁଛି, ତାହେଲେ ଏମିତିଆ ଶିବନ୍ୟାକୁ ବି ଲାଷ୍ଟରେ ବସେଇଲି। ଆଉ ଦେଖନ୍ତୁ ସିଏ ବି କେମିତିଆ ଡରରେ ଓହ୍ଲେଇ ପଡ଼ିଲା। ତ ଦେଖନ୍ତୁ, ଆମେ ସମସ୍ତେ ଆସିସାରିଛେ ଆଉ ସମସ୍ତେ ଆସିକି ଆମେ ଏନ୍ଜୟ କରୁଛୁ। ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ, ବହୁତ ଫନ୍ କଲୁ ଆଉ ବହୁତ ମଜା ଲାଗୁଛି ଏ ଜାଗାରେ। ଆଉ ବାବୁ ଶିବନ୍ୟା ଦୁଇ ଜଣ ଘିନିକି ଆସିଲି। ଆଉ ଗରମ ଏତେ ଜୋର ଯେ ବହୁତ ଜୋର ଗରମ। ଏ କୁନି ପିଲାଟାକୁ ଦେଖ କେମିତି ରଜ ମାନେ ସଜିକି ଆସିଛି, ବହୁତ ସୁନ୍ଦର ଲାଗୁଛି। ଆଜି ଫାଇନାଲି ରଜ ପାନ ଆସିଯାଇଛି। ତ ରଜ ପାନ ଖାଉ ଖାଉ ଟିକେ ମଜା ନେଉଛି ମୁଁ, ଆଉ ଟିକେ ବ୍ଲଗ୍ର ବି ମୁଁ ଦେଖାଉଛି। ଦେଖନ୍ତୁ ରଜ ପାନ। ତ ଦେଖନ୍ତୁ, ପୁରା ରଜ ପାନଟାକୁ ମୁଁ ଚାରିଟା କି ପାଞ୍ଚଟା ରଜ ପାନ ପୁରା ଖାଇଦେଇଛି। ଆଉ ମୁନମୁନପାଙ୍କ ସାଙ୍ଗରେ ବି ରଜ ପାନର ମୁଁ ପୁରା ମଜା ନେଉଛି। ତାଙ୍କୁ ବି କହୁଛି, ଖାଉ ଖାଉ, ରଜ ପାନ ଖାଉ। ତ ସିଏ ବି ଖାଉଛନ୍ତି ଆଉ ମୁଁ ବି ଦେଖନ୍ତୁ ପୁରା ମଜାରେ ମୁଁ ଚୋବଉଛି। ଆଉ ସମସ୍ତେ ଦେଖନ୍ତୁ, ଏଠି ଟିକି ଅପାକୁ ବି କହୁଛି ଯେ ତମେ ବି ରଜ ପାନ ଖାଅ, ଆଉ ସିଏ ବି ରଜପାନ ମାନେ ଇଏ ପୁସ୍ ଦେଉଛନ୍ତି। ଆଉ ଫାଇନାଲି ମା ଆସିଯାଇଛନ୍ତି, ସିଏ ବି ଦୋଳି ଝୁଲଉଛନ୍ତି। ତ ଦ୍ୱିତୀୟ ଅପା ତାଙ୍କୁ ଦୋଳି ଝୁଲି ଦେଉଛନ୍ତି, ଦୁଇ ଜଣ ମଜା ନେଉଛନ୍ତି। ତ ମୁଁ ବି ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେଲି, ମୁଁ ଚାଲ ଟିକେ ବନେଇଦେବା। ଆଉ ଦେଖନ୍ତୁ କୁନି ପିଲାଟା କେମିତି କେତେ ସୁନ୍ଦର ଡ୍ୟାନ୍ସ କରୁଛି। ତାର ଏତେ ସୁନ୍ଦର ତାର କମର ମଟକିବା ଆଉ ଡ୍ୟାନ୍ସ କରିବା ମୋତେ ଏତେ ସୁନ୍ଦର ଲାଗିଲା ଯେ ଛୋଟ ଛୁଆର ବି କେତେ ମନ ମାନେ ରଜରେ କେମିତି ମନ କରିକି ସେମାନେ ପୁରା ସଜେଇକି ଆସିଛି ପୁରା ଏକଦମ। ଏବେ ଆମର କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଛି, ତ ଚାଲନ୍ତୁ ଶୁଣିବା କ'ଣ କ'ଣ ହେଉଛି।
ବିଶେଷତଃ ରଜ କୁମାରୀମାନଙ୍କ ବା ଝିଅମାନଙ୍କର ପର୍ବ ହେଇଥିଲେ ବି ଏ ପର୍ବକୁ ସମସ୍ତେ ମହା ଆନନ୍ଦରେ ପାଳନ କରନ୍ତି। ରଜ ପର୍ବ ପଡ଼େ ଆଷାଢ଼ ମାସରେ, ଜ୍ୟେଷ୍ଠ ମାସ ଶେଷ ଦିନଠାରୁ ଦିନ ପର୍ଯ୍ୟନ୍ତ ପାଳିତ ହୁଏ। ଓଡ଼ିଶାର ଏହି ଗଣପର୍ବ ରଜ। ରଜ ଆସିଲେ ଚାରିଆଡ଼େ ଖେଳିଯାଏ ଆନନ୍ଦ ଏବଂ ଉଲ୍ଲାସ। ରଜ 3 ଦିନ ମଧ୍ୟରୁ ପ୍ରଥମ ଦିନରୁ ପହିଲି ରଜ।
ଅର୍ଣ୍ଣବରୁ ସମସ୍ତେ ଷ୍ଟାର୍ଟ ହେଇଯାଇଛି ପୁଚି ଖେଳିବା ପାଇଁ। ଏଠି ମୁଁ ବି ଅଛି। ତ ମୋ ଫୋନ୍ଟା ମୁଁ ଜଣଙ୍କ ଦେଇଥିଲି, ତ ସିଏ ଉଠେଇ ପାରିଲାନି, ମୁଁ ଉଠିକି ମୁଁ ପଡ଼ିଗଲି, ପୁଚି ଖେଳି ପାରିଲିନି। ତ ସେମାନେ ଖେଳୁଛନ୍ତି, ମୁଁ ବ୍ଲଗ୍ଟା ମୁଁ ସୁଟ୍ଟା କରୁଥିଲି, ବ୍ଲଗ୍ଟା ବନଉଥିଲି। ଦେଖନ୍ତୁ, ଆଉ ଦେଖନ୍ତୁ, ଟିକି ଅପା ଏଥିରେ ଫାଷ୍ଟ ହେଇଯିବେ। ଆଉ ସେ ଭଲ ପୁଚି ଖେଳୁଛନ୍ତି, କାହିଁକିନା ତାଙ୍କ ବଡ଼ିଟା ବହୁତ ସ୍ଲିମ୍, ତ ସିଏ ସେଟାରେ ଆକ୍ଟିଭିଟି ଭଲ କରିପାରୁଛନ୍ତି। ତ ଆମମାନେ କରିପାରିଲୁନୁ, ତ ସିଏ ଯାଉ ଫାଇନାଲି କଲେ। ଆଉ ନା ଆମେ ଏଠି ପ୍ରାଇଜ୍ର ଘୋଷଣା ହେଉଛି, କିଏ କେମିତିକା ଡାନ୍ସ କରିବ, ସେସବୁର ଆମେ ଏଠି ଇଏ କରୁଛୁ। ଆଉ ଏଇ ଛୁଆଟା, ଏଇ ଝିଅଟା ବି ବହୁତ ଭଲ, ମାନେ ପୁଚିରେ ବି ଇଏ ହେଲା ଆଉ ଭଲ ଡ୍ୟାନ୍ସ କରୁଥିଲା। ତ ଚାଲନ୍ତୁ ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ। ବାଡ଼ି ଦିଅ।
ସରିଗଲା। ଏବେ ମୁଁ ଘରେ ଆସି ପହଞ୍ଚି ସାରିଛି। ଆସିଲା ପରେ ବାପରେ କି ଗରମ! ତ ମୁଁ ଏବେ ପୁରା ଫ୍ରେଶ୍ ହେଇସାରିଛି। ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିନେଇଛି। ବାବୁ ଏଠି ଡ୍ରେସ୍ ଚେଞ୍ଜ କରୁଛି। ତ ପୁରା ମାନେ ଏତେ ଯେଉଁ ଗରମ ଆଜି, ମୋତେ ଲାଗୁଛି ବୋଧେ ବହୁତ ଗରମ, ୟା ଆମେ ପ୍ରୋଗ୍ରାମରେ ଥିଲେ ଏଥିପାଇଁ ସେଥିପାଇଁ ଗରମ। ତ ଆପଣଙ୍କୁ ମୋର ମିନି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିହାତି କରିବେ, କହିବେ। ଆଉ ଆପଣମାନେ ରଜ କେମିତିକା ମନାଉଛନ୍ତି କହିବେ। ଆମର ଏଠି ଏତେ ରଜ ଭଲ ମନା ହୁଏନି। ତ ଆମେ ଯେତିକି ବି ପାରୁଛୁ ପ୍ରୋଗ୍ରାମ ମାନେ ଆମ ଚାରିଟେବୁଲ୍ ହିସାବରେ, ଚାରିଟେବୁଲ୍ରେ ଆମେ ସବୁ 12 ମାସରେ 12 ପର୍ବ ଆମେ ପାଳନ କରୁ। ତ ଆପଣମାନଙ୍କୁ ମୋର ଛୋଟ ବ୍ଲଗ୍ଟା କେମିତି ଲାଗିଲା, ଆଉ ଭଲ ଲାଗୁଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Bye, take care, love you friends.